ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋତେ ଦେଖନ୍ତୁ, ମୋ ଅବସ୍ଥା ପୁରା ଝାଳରେ ମୁଁ ବୁଡ଼ି ଯାଇଛି। ଏତେ ଏତେ ଗରମ ହେଉଛି। ସେ ଘରେ ଏସି ଲାଗିଛି, ପିଲାମାନେ ଡିଷ୍ଟର୍ବାନ୍ସ କରିବେ ବୋଲି ମୁଁ ଏ ଘରକୁ ଆସିଛି କଥା ହେବା ପାଇଁ। କଥା କ'ଣ, ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ କି ଟାଇଟଲ୍ ଦେଖିକି, ମୁଁ ଆଜି ଗୋଟେ ବିରିୟାନୀ କରୁଛି, ଯେଉଁଟାକି ଅମ୍ବୁର ବିରିୟାନୀ। ଆଉ ଏଇଟା ମୁଁ ୟୁଟ୍ୟୁବରେ ହିଁ ଜଣଙ୍କଠୁ ମୁଁ ଶିଖିଛି, ରଶ୍ମି ଓଡ଼ିଆ ବ୍ଲଗ୍, ତାଙ୍କଠୁ ହିଁ ମୁଁ ଶିଖିଛି। ଆଉ ସେ ତ ବହୁତ ବଢ଼ିଆ ସେ କରନ୍ତି। ମୁଁ ଚେଷ୍ଟା କରିଛି, ଦେଖାଯାଉ କେମିତି ଲାଗୁଛି। ମୁଁ ଆଉ ଥରେ ବି କରିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ କରିଛି। ଦେଖାଯାଉ କେମିତି ଲାଗୁଛି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି। ଆପଣମାନେ ବି କରନ୍ତୁ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଆପଣ ଚିକେନରେ କରିପାରିବେ, ମଟନରେ ଚାହିଁଲେ ବି କରିପାରିବେ, ଚିଙ୍ଗୁଡ଼ିରେ କରିପାରିବେ। ସେମିତି କିଛି ନାହିଁ ଯେ ଚିକେନରେ ହିଁ ହେବ ବୋଲି। ଏଇଟା ଚିକେନ ପଲଉ ଟାଇପ୍ର ହୁଏ। ସେଇଟାକୁ ମାନେ ସାଉଥ୍ ଆଡ଼େ, ବାଙ୍ଗଲୋର ଫାଙ୍ଗଲୋର ମାନେ କୁହନ୍ତି ୟାକୁ ଅମ୍ବୁର ବିରିୟାନୀ, ଡନେ ବିରିୟାନୀ, ଯାହା ବି କହିଲେ ହେବ, ହାଇଦ୍ରାବାଦୀ ବିରିୟାନୀ, ଏକା ଟାଇପ୍ର ସେଇଭଳିଆ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ତା'ର ଲାଗେ, ବହୁତ କମ୍ ଟାଇମ୍ରେ ହେଇଯାଏ। ଚିକେନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଣିକି ବି ଆପଣ ଆରାମସେ କରିପାରିବେ, ଆଉ ମ୍ୟାରିନେସନ୍ ହେରିକା କିଛି ଦରକାର ନାହିଁ ସେଥିପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି, ଆପଣମାନେ ଫଲୋ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆପଣ ସବସ୍କ୍ରାଇବ୍ କଲେ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ବେସିକାଲି ରେସିପି ଉପରେ ମୁଁ ଟିକେ ବେଶୀ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମୁଁ ସେୟାର କରିବି। ଆଉ ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୋର ତ ସେଇ ରୋଷେଇ ଉପରେ ହିଁ ମୁଁ ଇଏ କରେ। ଆଉ ଘରେ ଯାହା କରେ ସେଇଟା ଦେଖା। ଏଠି ଛୁଆମାନେ ବସିଛନ୍ତି। ଏସି ଭିତରକୁ ଗଲା ମାନେ ପୁରା ଲାଗୁଛି ହିମାଳୟ ପର୍ବତ ଉପରକୁ ପଳେଇ। ଏଠି ଏମାନେ ବସିକି ଜଣେ ମୋବାଇଲ ଦେଖୁଛି, ଜଣେ ଡ୍ରଇଂ କରୁଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚିକେନ୍ ତ ଆଣିକି ଧୁଆ ହେଇକି ହଳଦୀ ଲୁଣ ଗୋଳେଇକି ମୁଁ ଏଇଟା ରାତିରେ କଲି। ରାତିରେ ଏଇଟା ବନେଇଛି, ସକାଳୁ ଆଣିକି ଖାଲି ହଳଦୀ ଲୁଣ ଗୋଳେଇକି ରଖିଦେଇଛି ଫ୍ରିଜରେ। ତାକୁ ଚାଲନ୍ତୁ କରିବା। ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ମୁଁ ଡିଟେଲ୍ସରେ ପୁରା କହିବି ଆପଣମାନଙ୍କୁ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଏଠି ଚିକେନକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ତାପରେ ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛି ଗୋଟା ମସଲା ମୁଁ ରଖିଛି। ତ ଏଠି ଦେଖନ୍ତୁ, ମୋର ବିରିୟାନୀ ହାଣ୍ଡି ଏଇଟା। ଏଇ ହାଣ୍ଡିରେ ମୁଁ ଟିକେ ତେଲ ପକାଇଲି। ତେଲ ବହୁତ କନଫ୍ୟୁଜ୍ରେ ମୁଁ ପକାଉଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ଏଠି ଗୋଟା ମସଲାକୁ ପକାଇଦେବା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ମସଲା ପକାଇଛି। ଡାଲଚିନି, ଗୁଜୁରାତି ଆଉ ବଡ଼, ଯେଉଁଟାକି ବଡ଼ ଅଳେଇଚ ନଥିଲା, ମୁଁ ସେଥିପାଇଁ ପକାଇନି, ସେଇଟା ପକାଇଲେ ଭଲ ଲାଗିବ। ଲବଙ୍ଗ ଟିକେ ଆଉ ଷ୍ଟାର ଫୁଲ, ଯେଉଁଟା ଅନାସୀ ଫୁଲ ଯେଉଁ କୁହନ୍ତି, ସେଇଟା ପକାଇଲି। ଆଉ ସେଇଟା ଟିକେ ଫୁଟି ଆସିଲା ପରେ, ଭାଜିଦେଲା ପରେ, ତାପରେ ପିଆଜ, ଯେଉଁ କଟା ପିଆଜ ରଖିଥିବେ, ତାକୁ ପକାଇଦେବେ। ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ ହେଲା ଯାଏଁ ତାକୁ ମୁଁ ଏବେ ଭାଜିବି। ଏମିତି ଭଜା ହେବ। ଆକ୍ଚୁଆଲି ୟୁଟ୍ୟୁବରେ ଯେଉଁ ଅଛନ୍ତି ରଶ୍ମି ଓଡ଼ିଆ ବ୍ଲଗର୍, ମୁଁ ତାଙ୍କଠୁ ଏଇଟା ଶିଖିଛି। ସେ ଯେମିତି କରିଛନ୍ତି, ମୁଁ ସେମିତି ହିସାବରେ ହିଁ କରିଛି। ତ ତାଙ୍କର ଯେଉଁ କରିବା ଷ୍ଟାଇଲ୍ଟା ମୋତେ ବହୁତ ଭଲ ଲାଗେ। କରିସାରିଲା ପରେ ଯେଉଁ ଖାଆନ୍ତି ବି, ମୋତେ ସେଇଟା ବି ବହୁତ ଭଲ ଲାଗେ। ବାକି ମୁଁ ସେଇଟା କରିପାରେନି, ଖାଇପାରେନି, କିନ୍ତୁ ମୁଁ ତାଙ୍କ ଭଳିଆ କରିବା ପାଇଁ ତ ଚେଷ୍ଟା କରିଛି। ସିଏ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ବୋଲି, ଠିକ୍ ହେଇଛି କି ନାହିଁ। କିନ୍ତୁ ମୋତେ ପରଫେକ୍ଟ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏଠି ମୁଁ ଆଉ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ପିଆଜଟା ଭଲସେ ଭାଜି ହେଇଯାଏ। ମୁଁ ଲୁଣ ଯେଉଁ ଚିକେନରେ ଟିକେ ନାକୁ ଲୁଣ ପକାଇଥିଲି। ପିଆଜଟା ଭଲରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ପିଆଜଟା ମାନେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବ, ତାପରେ ଆମେ ଅଲଗା ଇଏ ଜିନିଷ କରିବା। ମୁଁ ଆଗ ସବୁବେଳେ ପିଆଜଟା ଭାଜିଦିଏ। ପିଆଜଟା ନ ଭାଜି ହେଲେ ତା'ର ପିଆଜ ସ୍ମେଲ୍ଟା ସେଥିରେ ରହିଯିବ। ତାପରେ ମୁଁ କ'ଣ କରିବି, ଯେଉଁଟା ହଳଦୀ ଲୁଣ ଗୋଳା ହେଇକି ଚିକେନ୍ ରଖା ହେଇଥିଲା, ସେଇ ଚିକେନକୁ ଆଗ ଭାଜିଦେବି, କାହିଁକିନା ସେ ତା'ର ଆଇଁଷିଆ ଯେଉଁଟା ସ୍ମେଲ୍ ଥିବ ସେଇଟା, ଆଇଁଷ ସ୍ମେଲ୍ ତ ହେଉନଥିଲା। ମୁଁ ଭଲସେ ତାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ବାକି ଚିକେନକୁ ଆଗ ଭଜା ହେବ। ଚିକେନଟାକୁ ଭଲସେ ଭାଜିଦେବି। ଦେଖନ୍ତୁ, ଏଥିରେ ଆଉ କିଛି ପଡ଼ିବନି, ଖାଲି ସେମିତି ହିଁ ଭଜା ହେବ। ଚିକେନଟାକୁ ମୁଁ ଭାଜିବି। ଦେଖନ୍ତୁ, ଗୋଳେଇ ଗୋଳେଇ ମୁଁ ଭାବିଲି ଏଥିରେ ଜାଗା ହେବ କି ନାହିଁ, କିନ୍ତୁ ହେଇଗଲା। ଏଇଟା 4 ଲିଟରକିଆ ମୋର ଡିଶ୍ଟା।
ତ କିଲେ ଚିକେନରେ ଏଇଟା ମୁଁ କରିଛି। ଆଉ ମୁଁ କ'ଣ କରିଛି, କେମିତି କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ରଖିଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଆରେ ମୁଁ ରିଟର୍ନ
ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଥିରୁ ଜାଣିଦେବେ ଆଉ ଟ୍ରାଏ କରିବେ। ତାପରେ ମୁଁ ଦେଖନ୍ତୁ ଏଥିରେ କଞ୍ଚା ଲଙ୍କା ଟିକେ ନାକୁ ପକାଇଲି, 4ଟା 5ଟା କଞ୍ଚା ଲଙ୍କା ପକାଇଲି। ମୁଁ ବେଶୀ ରାଗ କଲିନି, କାହିଁକିନା ଛୁଆମାନେ ଖାଇବେ। ଆଉ ରାଗ ପରଫେକ୍ଟ ଥିଲା, କିନ୍ତୁ ଯିଏ ଅଧିକା ରାଗ ଖାଇବା କଥା କଞ୍ଚା ଲଙ୍କା ଟିକେ ଅଧିକା ପକାଇଲେ ଭଲ ଲାଗିବ। ଆଉ ତାକୁ ପକାଇକି ବି ମୁଁ ଏବେ ଭାଜିଦେବି।
ହ୍ୟାଲୋ।
ଦେଖନ୍ତୁ,
ସେମିତି।
ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିବ।
ସେମିତି।
ଅଦା ରସୁଣ ପେଷ୍ଟ ମୁଁ ବେଶୀ ପକାଇଲିନି, 2 ଚାମଚ ପକାଇଲି।
ହୁଁ।
ଆଉ ବେଶୀ ପକାଇବେନି ବି, ବେଶୀ ପକାଇଲେ ମସଲିଆ ଲାଗିବ ଅଦା ରସୁଣ ପେଷ୍ଟ।
ହୁଁ। ହୁଁ।
ତାପରେ ଏବେ ସବୁ ଯେମିତି ମସଲା ପଡ଼ିବା କଥା ସେମିତି ପଡ଼ିବ।
ହଁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ବିରିୟାନୀ ପାଉଡ଼ର, ଏସବୁ ଯାକ ଏକା ସାଙ୍ଗେ ମୁଁ ପକାଇକି ତାକୁ ଭଲସେ ଚିକେନଟାକୁ କଷା ହେବ।
ହୁଁ। ହଁ।
ଏଥିରେ ଚିକେନ କିଛି ମ୍ୟାରିନେସନ୍ ଦରକାର ନାହିଁ, ଏଇଟା ସବୁ କଷା ହେବ।
ହଁ। ହଁ, ମୁଁ ତଳେ ଶୋଇପଡ଼ିଥିଲି। ହୁଁ। ମତେ ଫୋନ କରିଛି ନା ମେସେଜ କରିଦେଇଛି। ହଁ, ସେ କହିଲେ ବି କିଛି ଲାଭ ନାହିଁ।
ଏଇଟା ଭାଜି ହେଇଗଲା।
ହେଲା।
ଦେଖନ୍ତୁ, ମସଲା ଫସଲା ସବୁ ଭଲସେ ଗୋଳେଇ ହେଇଗଲା।
ହଁ।
ତାପରେ ଆମେ ଏଠି ଦହି ଦେବା। ଦହି ଟିକେ ଅଧିକା ଦେବେ, କାହିଁକିନା ଆମର ମ୍ୟାରିନେସନ୍ ହେଇନି ତ ଚିକେନଟା ସିଝିବାରେ କାମ ଦେବ, ଭଲ ଲାଗିବ ଏଇ ଫ୍ଲେଭରଟା।
ଜାଣିଛ କଣ କହିଛି
ଦହି ଦେଲା ପରେ ଏଠି ଦେଖନ୍ତୁ ପୁଦିନା ପତ୍ର, ଫ୍ରେଶ୍ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେବେ।
ସେ କଣ ହ୍ୟାଲୋ।
ପୁଦିନା ପତ୍ର, ଧନିଆ ପତ୍ର ଏଥିରେ ମଷ୍ଟ, ଭଲ ଲାଗେ। ଆଉ ମାନେ ଏଇ ଅମ୍ବୁର ବିରିୟାନୀରେ ଯେଉଁଟା ଦରକାର ମୁଁ ସେଇଟା ହିଁ କହୁଛି।
ମାମା।
ତ ଏଟାକୁ ଭଲସେ, ଆକୁ ଘୋଡ଼ା ହେବନି, କେବଳ ଏମିତି ଖୋଲାରେ ହିଁ ମାନେ ଘାଣ୍ଟିବାକୁ ପଡ଼ିବ।
ତମେ ସେୟା ତମେ କହିବ ସେ
ନହେଲେ ଘୋଡ଼େଇଲେ ସେ ପାଣି ବାହାରିବ, ପାଣି ପାଣିଆ ହେଇଯିବ ଆଉ ଭାଗ ମାପ କିଛି ରହିବନି ସେଥିର। ତ ଦେଖନ୍ତୁ, ଚିକେନଟା ଏଇଠି ଦେଖନ୍ତୁ ପୁରା କଷି ହେଇଗଲାଣି।
ବାହାର କହିବନି।
ଏବେ ମୁଁ କ'ଣ କରିବି, ଏଥିରେ ଟମାଟୋ ପକାଇଦେବି। ଟମାଟୋ ପକାଇକି ଆଉ 4 5 4ରୁ 5 ମିନିଟ୍ ୟାକୁ ଭଲସେ ଘାଣ୍ଟିବି, ଟମାଟୋଟା ଯେମିତି ମିଶିଯିବ।
ଆଉ ତ କହିବ
ଟମାଟୋ ମିଶିଗଲା ପରେ ଯାଇକି ମୁଁ ଚାଉଳ ଧୋଇକି ରଖିଛି। ଏଇଟା ମାନେ ଅରୁଆ ଚାଉଳରେ ହେବ। ଆପଣ ଯେଉଁ ଜୀରା ରାଇସ୍ କରନ୍ତି, ସେଇ ରାଇସ୍ରେ ଏଇଟା ବହୁତ ଭଲ ହୁଏ। ସେଇ ଅରୁଆ ଚାଉଳକୁ ମୁଁ 3 କପ୍ ନେଇଛି।
ତମେ।
3 କପ୍ କ୍ୱାଣ୍ଟିଟିରେ ପାଣି ମୁଁ ଦେବି। 3 କପ୍ ଚାଉଳ ହେଲେ 6 କପ୍ ପାଣି ଦିଆହେବ, ଡବଲ୍ ପାଣି। ଏଠି ଦେଖନ୍ତୁ, ଚାଉଳ ଧୋଇକି ମୁଁ ରଖିଥିଲି, ତାକୁ ଏବେ ପକାଇଦେବି। ପକାଇକି ଚାଉଳଟାକୁ 5ରୁ 7 ମିନିଟ୍ ଯାଏଁ ଭଜା ହେବ। ତାପରେ ଏଠି ବିରିୟାନୀ ମସଲା ପଡ଼ିବ। ମୁଁ MDHର ବିରିୟାନୀ ମସଲା ୟୁଜ୍ କରିଛି। ଯେଉଁ ବିରିୟାନୀ ମସଲା ୟୁଜ୍ କଲେ ବି ହେବ, ଘରେ ବନେଇଥିବା ବିରିୟାନୀ ମସଲା ବି ଆପଣମାନେ ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ ପ୍ୟାକେଟ୍ ବାଲା ହିଁ ୟୁଜ୍ କରିବେ। ଗ୍ୟାସଟାକୁ ସିମ୍ କରିକି ଭାଜିବେ, ନହେଲେ ତଳୁ ଲାଗିଯିବାର ଚାନ୍ସେସ୍ ଥାଏ। ଏଠି ଦେଖନ୍ତୁ, ଚାଉଳ ପୁରା ଭାଜି ହେଇଗଲା ଚିକେନ୍ ସାଙ୍ଗରେ। ତାପରେ ଏବେ ପାଣି ଦେବା। ମୁଁ ଗୋଟେ ବାଉଲରେ ପାଣି ବାହାର କରିଦେଇଛି, 6 ଗ୍ଲାସ୍ ପାଣି। ମୁଁ ପାଣି ଦେଇଦେବି। ପାଣିକି ଭଲସେ ଦେଇକି ଚାଉଳକୁ ଭଲସେ ଘାଣ୍ଟି ଦେବେ। ତଳେ ଚାଉଳ ଲାଗିଯାଇଥିବ, ମସଲା ଲାଗିଯାଇଥିବ କାଳେ, ମୁଁ ସେଥିପାଇଁ ତାକୁ ଭଲସେ ତଳୁ ହିଁ ଘାଣ୍ଟୁଛି। ଆଉ ତାକୁ ଏବେ ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଛାଡ଼ିବା ଘୋଡ଼େଇକି। ପାଣି ଏଇଟା ହାଇ ଫ୍ଲେମ୍ରେ ରହିବ, ହାଇ ଫ୍ଲେମ୍ରେ ଫୁଟା ହେବ। ଘୋଡ଼ା ହେଇକି ପୁରା ଭାତ ଯେମିତି ଫୁଟି ଫୁଟି ଉପରକୁ ଆସିବ, ଭାତ ଦେଖାଯିବ। ପାଣି ଶୁଖିଗଲା ପରେ ତାକୁ ଆମେ ସିମ୍ କରିକି ଗୋଟେ 5 ମିନିଟ୍ ଫୁଟେଇବା, ତାପରେ ଦମ୍ରେ ବସା ହେବ। ଏଥିରେ ଦେଖନ୍ତୁ, ମୁଁ ଲାଷ୍ଟରେ ଟିକେ ନାକୁ ଘିଅ ଦେଇଦେଲି। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଏଥିରେ ପକାଇଦେବି। ଉପରକୁ ବଢ଼ିଆ ସୁନ୍ଦର ଦେଖାଯିବ ବି ଆଉ ବଢ଼ିଆ ବାସ୍ନା ବି ହେବ। ତାପରେ ଟିକେ ନାକୁ ବିରିୟାନୀ ମସଲା ବି ମୁଁ ଛିଞ୍ଚିଦେଲି। ବାସ୍, ହେଇଗଲା ଆମର ଅମ୍ବୁର ବିରିୟାନୀ ରେଡ଼ି। ମୁଁ କିଛି ସମୟ ଆକୁ ବସେଇଦେଲି।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାତ ଫୁଟି ଫୁଟି କେମିତି ଉପରକୁ ଆସିଲାଣି। ତାକୁ ଟିକେ ନାକୁ ସିମ୍ କରିକି ମୁଁ ତଳୁ ଦେଖିକି ତାକୁ ଇଏ କରିବେ, ନହେଲେ ଭାତ ସବୁ ଇଆଡ଼େ ସିଆଡ଼େ ହେଇଯିବ। ତାକୁ ଆଉଥରେ ମୁଁ ଘୋଡ଼େଇ ଦେବି, ପୁରା ପାଣି ମଲା ଯାଏଁ ତାକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ପୁରା ମରିଗଲାଣି, ଆଉ ଟିକେ ଟିକେ ଅଛି, ସେ ସେମିତି କିଛି ନାହିଁ। ସିମ୍ କରିଦେଲେ ସେ ପାଣି ବି ପୁରା ଶୁଖିଯିବ। ଶୁଖିଗଲା ପରେ ତାକୁ ମୁଁ ଏବେ ଦମ୍ରେ ବସେଇଦେବି। ଦମ୍ରେ ମୁଁ କିନ୍ତୁ 45 ମିନିଟ୍ ବସେଇଥିଲି, ତାପରେ ବାହାର କରିଥିଲି। ଭାତ ଏଇଠି ଅଲମୋଷ୍ଟ ହେଇଗଲାଣି, କାହିଁକିନା ପତଲା ଚାଉଳ ଯେହେତୁ ସେ ହେଇଯାଏ। ତାପରେ ଏବେ ନେଇକି ମୁଁ ତାକୁ ଦମ୍ରେ ବସେଇଦେବି। ସିମ୍ କରିକି ତାକୁ 5 ମିନିଟ୍ ଫୁଟେଇବି। ତାପରେ ତାକୁ ନେଇକି ମୁଁ ଗୋଟେ ତାୱା ଉପରେ ତାୱା ଗରମ କରିକି ତାକୁ ଦମ୍ରେ ବସେଇଦେବି। ଦମ୍ରେ ଆକୁ 45 ମିନିଟ୍ ବସେଇଲି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା ବିରିୟାନୀଟା। ତାପରେ ଚାଲନ୍ତୁ ଖୋଲିବା, କେମିତି ଦେଖାହେଉଛି ଦେଖିବା। ଖାଇବା ରେଡ଼ି ହେଇଗଲାଣି। ଏଇଟା ଭାଇ ଆଣିଛି ଚିକେନ ପକୋଡ଼ା, ବଢ଼ିଆ ଦେଖାହେଉଛି। ମୁଁ ଆଗ ଖାଇବା ବାଢ଼ିଦେବି, ଗୋଟେ ଭାଇ ଆସିଛନ୍ତି ତାଙ୍କ ପାଇଁ, ତାପରେ ଆମେ ଖାଇ। ଦେଖନ୍ତୁ, ଏଠି ବିରିୟାନୀ ମୁଁ ଏବେ ବାଢ଼ୁଛି। ଏଇଟା ଆକ୍ଚୁଆଲି ଜଣେ ଭାଇ ଆସିଛନ୍ତି, ତାଙ୍କ ପାଇଁ ବାଢ଼ୁଛି, ମୁଁ ପରେ ଖାଇବି। ତ ଦେଖନ୍ତୁ, ଚାଉଳ ଗୁଡ଼ା କେତେ ବଢ଼ିଆ ଖିଲା ଖିଲା ହେଇକି ହେଇଛି, ଆଉ ଚାଉଳଟା ବି ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଦେଖନ୍ତୁ, ତାପରେ ରାଇତା ଏଠି ମୁଁ କରିଛି କାକୁଡ଼ି, ପିଆଜ, ଟମାଟୋ ଆଉ ଧନିଆ ପୁଦିନାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ପକାଇ ଦେଇଛି ଦହିରେ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଏଇଟା ମୋ ବିରିୟାନୀ ମୁଁ ଖାଇବା ପାଇଁ ରେଡ଼ି କଲି, ଆଉ ବିରିୟାନୀଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଚ୍ୟାନେଲଟା ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି।